ନାଇଁ, ଯେଉଁ ବଟନିକାଲ ଗାର୍ଡେନ ନିଆଁ ଲାଗିଲା କହୁଛନ୍ତି, ସେଇଟା ବଟନିକାଲ ଗାର୍ଡେନରେ ପ୍ରକୃତରେ ନିଆଁ ଲାଗିନି। ଆମେ ଦିନ 12:30ରୁ 1 ଭିତରେ କିଛି ସ୍ଥାନରୁ ଧୂଆଁ ଉଠୁଥିବା ଦେଖିଲୁ ଏବଂ ସେ ସ୍ଥାନକୁ ଆମେ ସାଙ୍ଗେ ସାଙ୍ଗେ ଗଲୁ ଏବଂ ଦେଖିଲୁ ଯେ କେତେ ଯେଉଁ ଶୁଖିଲା ବାଉଁଶ ପଡ଼ିଥିଲା, ସେଇଠୁ ନିଆଁଟା ଟିକେ ଲାଗୁଛି। ଏବଂ ତାକୁ ଆମେ ଆମର ଯାହା ଅଛି କଣ୍ଟ୍ରି ମେଥଡ଼ରେ, ଯେମିତି ନିଆଁକୁ ବାଡ଼ିରେ ବାଡ଼େଇକି କିମ୍ବା ତା ନିଆଁ ଚାରିପଟେ ଫାୟାର ଲାଇନ୍ କରିକି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କଲୁ ଏବଂ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନକୁ ମଧ୍ୟ ଖବର ଦେଲୁ। ଆମର ତ ଯେତେ ଆମର ବଟନିକାଲ ଗାର୍ଡେନର ଆମର ପ୍ରାୟ 20ରୁ 25 ଜଣ ଷ୍ଟାଫ୍ ଲାଗିଥିଲେ। ଦମକଳ ବାହିନୀ ଦୁଇଟା ସେଣ୍ଟରରୁ ଆସିଥିଲା, ଆମ ବାରଙ୍ଗ ଦମକଳ ଏବଂ ଚନ୍ଦ୍ରଶେଖରପୁର ଦମକଳରୁ। ମୂଲ୍ୟବାନ ଗଛ କିଛି ପ୍ରାୟ କ୍ଷତି ହେଇନି ଯାହା ଦେଖିବା କଥା। ଜଙ୍ଗଲ ଭିଉ ଢାବା ସମ୍ମୁଖରେ ଯେଉଁ ଅଛି ମନ୍ଦିର, ମନ୍ଦିର ପଟୁ କିଏ ଭିତରକୁ ଆକ୍ସିଡେଣ୍ଟାଲି ନିଆଁ ଫୋପାଡ଼ି ଦେଇଥାଇପାରେ କିମ୍ବା ଇଣ୍ଟେନସନାଲି ନିଆଁ ଟିକେ ଭିତରକୁ ଫୋପାଡ଼ି ଦେଇଥାଇପାରେ। ନାଇଁ, ସେଇଟା ବଟନିକାଲ ଗାର୍ଡେନର ସେ ବାହାର ଯେଉଁଟାକୁ ଆମେ କିଛି ଡେଭଲପ୍ କରିନୁ, ନ୍ୟାଚୁରାଲ ଫରେଷ୍ଟ ଥିଲା, ସେଇ ଜାଗାରେ ଲାଗିଥିଲା। ମାନେ ଭୋଜି ଭାତ ହେଇଥିଲେ ସେ କେଉଁ ଲୋକ କହିଥାନ୍ତେ କି କିଏ କହିଥାନ୍ତେ, ସେମିତି ଆମ ନଲେଜରେ ନାହିଁ। ଭୋଜି ଭାତଠାରୁ ଯେଉଁ ଜାଗାରେ ନିଆଁ ଲାଗିଛି ସେ ତାପରେ 1 କିଲୋମିଟର ଦୂର ହେବ। ଜୁଲାଇ ପରଠୁ ଆଉ ବର୍ଷା ହେଇନି, ଟିକେ ଶୀଘ୍ର ନିଆଁଟା କିନ୍ତୁ ହଠାତ୍ ଲାଗିଯାଇଛି।